ଉଠନ୍ତୁ।
ଉଠି ପାରିବିନି।
କିନ୍ତୁ କ'ଣ ପାଇଁ?
ସରିଗଲା, ତମେ ପୁରା ମୋ ଉପରେ ଶୋଇଛ। ସରିଗଲା, ଗଲା, ଆହା।
କ'ଣ ଚାଲିଛି ଏଠି? ଏସବୁ କ'ଣ ବର୍ଷା? ତୁ ଜିତୁଙ୍କ ଉପରେ କ'ଣ ପାଇଁ ଶୋଇଥିଲୁ?
କ'ଣ ଆପଣ କହୁଛନ୍ତି? ମୁଁ ଶୋଇଥିଲି? ଛି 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 ଛି, ନା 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 ନା, ମୁଁ ଶୋଇନଥିଲି। ଆକ୍ଚୁଆଲି ମୋ ରୁମ୍ ଭିତରକୁ ଆସିଲା ବେଳକୁ ଜିତୁ କାକା ଏମିତି ତଳେ ପଡ଼ିଥିଲେ, ତ ମୁଁ ଭାବିଲି ସେ ସେନ୍ସଲେସ୍ ହେଇଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଦେଖିବାକୁ ଗଲା ବେଳକୁ ମୋ ଗୋଡ଼ଟା ଖସିଗଲା, ମୁଁ ବି ତାଙ୍କ ଉପରେ ଗଳି ପଡ଼ିଲି।
କ'ଣ ହେଲା? ଜିତୁ ସେନ୍ସଲେସ୍?
ହଁ।
ଉଠିଲୁ, ଉଠୁ। ଜିତୁ, ଜିତୁ, ଉଠ। ଜିତୁ, ଜିତୁ, ଉଠ। ତମର କ'ଣ ହେଲା ଜିତୁ? ଜିତୁ, ଉଠ। ଜିତୁ, ଜିତୁ, ଆଖି ଖୋଲ, ଆଖି ଖୋଲ ଜିତୁ। ବର୍ଷା, ଇଏ ତ ଆଖି ଖୋଲୁନାହାନ୍ତି, କିଛି ବି କହୁନାହାନ୍ତି। ଆଙ୍କର ଆଉ କିଛି ହେଇଗଲାନି ତ? ଜିତୁ, ଉଠ, ଉଠ। ମୁଁ ଏତେ ଶୀଘ୍ର ବିଧବା ହବାକୁ ଚାହେଁନି। ଜିତୁ, ଉଠ, ତମକୁ ମରଣ। ଜିତୁ, ଉଠ, ଜିତୁ।
ସରିଗଲା। ଆରେ ମୁଁ ତ ମରିନି, ବଞ୍ଚିଛି। ହେଲେ ଇଏ ସବିତା ମୋ ଛାତିକୁ ଯେତିକି ଜୋରରେ ବିଧା ମାରି ଚାଲିଛନ୍ତି, ସତକୁ ସତ ମୋର ରାମ ନାମ ସତ୍ୟ ହେଇଯିବ। ଦାଦା, ଓହୋ, ଆଉ ସମ୍ଭାଳି ହେବନି, ଆଖି ଖୋଲିବାକୁ ପଡ଼ିବ।
Thank ଗଡ୍, ଜିତୁ ଭଲ ଆକ୍ଟିଂ କଲେ, ନହେଲେ ଏ ସବିତା ଆହୁରି କେତେ କ'ଣ କୋଶ୍ଚିନ୍ ପଚାରିଥାନ୍ତେ।
ତମେ ତାହେଲେ ବଞ୍ଚିଛ?
ମୁଁ କୋଉଠି? ସବିତେ, ମୁଁ ବଞ୍ଚିଛି। ତା ଛଡ଼ା ତମ ଭଳିଆ ପତିବ୍ରତା ପତ୍ନୀ ସାବିତ୍ରୀ ଥାଉ ଥାଉ ଯମ କ'ଣ ମୋତେ ନେଇପାରିବ? ଖେଳ ନାଗିଛି ତାକୁ। ମୁଁ ପରା ତମ ଜିତୁ, ମାନେ ସବିତାଙ୍କ ଜିତୁ। ସରିଗଲା।
ଆଚ୍ଛା, ମତେ ଗୋଟେ କଥା କହିଲ, ତମର କ'ଣ ହେଇଥିଲା?
କୁହ।
ତମେ ଏମିତି ଏ ବର୍ଷା ରୁମରେ କ'ଣ ପାଇଁ ପଡ଼ିଥିଲ?
ଇଏ ସରିଗଲା। ତମକୁ ଖୋଜି ଖୋଜି ମୁଁ କୋଉଠି ପାଇଲିନି। ଭାବିଲି ତମେ ଇଏ ବର୍ଷା ରୁମ୍ରେ ଥିବ। ଯେମିତି ବର୍ଷା ରୁମ୍ ବନ୍ଧକୁ ଟିକେ ଗୋଡ଼ ବଢ଼େଇଛି, ହଠାତ୍ କଳା ବାଦଲ ଭଳିଆ ମୋ ମୁଣ୍ଡ ଭିତରେ ଖାଲି ଘୁରିଲା, ଖାଲି ଘୁରିଲା, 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 ଘୁରିଲା। ତାପରେ ତ ମୁଁ ସେନ୍ସଲେସ୍। ହଁ, ସେନ୍ସଲେସ୍। ଆଉ ମୋର ଚେତା ବୁଡ଼ି ଯାଇଛି, ମୁଁ କିଛି ଜାଣିନି। ତମେ ଯେତେବେଳେ ବିଦା ମାରିଲ, ମୁଁ ଉଠିଲି ଷଣ୍ଢ ଭଳିଆ।
ହଁ, ଠିକ କଥା। ଏବେ ଏ ଫ୍ୟାମିଲିରେ ଆମର ଯେମିତି ସବୁ ସିଚୁଏସନ୍ ହେଇଛି, ଯାହା ବି ହେଲେ ମୁଣ୍ଡଟା ବୁଲେଇ ଦବ।
ଠିକ କଥା, ମୁଁ ବି ସାଇଙ୍କ କଥା ଭାବୁଥିଲି। ସେ ଡେଡ୍ ବଡି ସାଇଙ୍କର କି ଆଉ କାହାର?
ସରିଗଲା, ହେଇଥାଉ ସେ ଡେଡ୍ ବଡି ଆଉ କାହାର ହେଇଥାଉ, ସାଇ ଆମର ବଞ୍ଚିଥାଉ। ହଁ।
ସାଇ ପାଇଁ ତ ତମ ମନରେ ଭାରି ପ୍ରେମ ଉଛୁଳୁଛି, କ'ଣ ପାଇଁ?
ସରିଗଲା, ଏ ପ୍ରେମ ଫେମ କିଛି ନାହିଁ ମୋ ସବିତେ। ସେ ଚକ୍ରଧର ମଙ୍ଗରାଜ ଆଉ ବିଷ୍ଣୁ ମଙ୍ଗରାଜ ସହିତ ସାଇ ରହିଲେ ଖେଳିବାକୁ ମଜା ଲାଗିବ। ତା ଛଡ଼ା ଶତ୍ରୁ ଛଟପଟ ହେଲେ ଯୋଉ ଖୁସି ମିଳେ, ମରିଗଲେ ସେ ଖୁସି ମିଳିବନି ସବିତେ। ସରିଗଲା।
କଥାଟା ସତ। ଦେଖିବା ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସୁଛି।